ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଃ ନୃସିଂହଂ ଭୀଷଣଂ ଭଦ୍ରାଂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆଉ ଡେରି କାହିଁକି ଆଜ୍ଞା, ସମସ୍ତେ ଆସନ୍ତୁ। ଆଜି ଆମେ ଯେଉଁମାନେ ଜନ୍ମ ହେଇଛନ୍ତି ସମସ୍ତଙ୍କୁ ଆମେ ଜନ୍ମଦିନର ଅଭିନନ୍ଦନ ଜଣେଇବା। ତେଣୁ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଆଜ୍ଞା, ରାତ୍ର 8ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ଣ୍ଣମୀ ତିଥି ଆସୁଛି। ଆଜି ରହିଛି ପ୍ରଭୁ ନୃସିଂହଙ୍କର ଆଜି ଜନ୍ମ ଦିବସ ରହିଛି। ନୃସିଂହ, ତାହେଲେ ଆସନ୍ତୁ ଆଜି ଆମେମାନେ ସମସ୍ତେ ଭଗବାନ ନୃସିଂହଙ୍କର ଆରାଧନା କରିବା। ନୃସିଂହଙ୍କର ଆରାଧନା ଆଜ୍ଞା କଲେ ସମସ୍ତ ପ୍ରକାର ଶତ୍ରୁମାନଙ୍କର ବିନାଶନ ହୁଏ। ତେଣୁ ଆଜିର ତାରିଖ ରହିଛି 11/5/2025 ମସିହା, ଆଜି ରବିବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 13 ମିନିଟ୍ 55 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 12 ମିନିଟ୍ 14 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଆମେ ଦେଖୁଛେ, ତାହେଲେ ମାନେ ସୂର୍ଯ୍ୟ ଅସ୍ତରୁ ବା ସନ୍ଧ୍ୟାରୁ ରାତ୍ର 4ଟା 37 ମିନିଟ୍ ଭିତରେ ଆଜି ଆମେମାନେ ଖୋଲା ଆକାଶରେ ଆଜ୍ଞା ଚନ୍ଦ୍ର ବା ଜହ୍ନକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ସ୍ୱାତି ନକ୍ଷତ୍ର। ଆଜିର ଚନ୍ଦ୍ର ତୁଳା, ଆଜି ତୁଳା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ମେଷ ରାଶିର ଆଜି ଗୋଟେ ଘାତବାର ରହିଛି। ଏବଂ ଯଦି ଘାତ ଚନ୍ଦ୍ର ଦେଖିବା, ତାହେଲେ ଆଜି କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜି ରହିବ ନାହିଁ। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜିର ଶ୍ରାଦ୍ଧ ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ରାତ୍ର 8ଟା 2 ମିନିଟ୍ ପର୍ଯ୍ୟନ୍ତ ବିରି ଜାତୀୟ ଦ୍ରବ୍ୟ ଆଜ୍ଞା ଖାଇବା ପାଇଁ ମନା କରାଗଲା। ରାତି 8ଟା 2 ମିନିଟ୍ ପରେ ପୂର୍ଣ୍ଣମୀ ତିଥି ଆସୁଥିବାରୁ ଆମମାନଙ୍କୁ ମାଛ ମାଂସ ଆଜ୍ଞା ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଆଜିର ରାହୁ କାଳ ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 4ଟା 35ରୁ ସନ୍ଧ୍ୟା 6ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ସକାଳ 10ଟା 6ରୁ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଆଜି ଭୋଗ ହେବା ପାଇଁ ରହିଲା। ଆଜିର ଅମୃତର ବେଳା ସକାଳ 6ଟା 5 ମିନିଟରୁ 9ଟା 33 ମିନିଟ୍ ପର୍ଯ୍ୟନ୍ତ। ଯଦି ଆହୁରି ଦେଖିବା, ତାହେଲେ ରାତ୍ର 8ଟା 25ରୁ 10ଟା 37 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେଲା, ଅର୍ଥାତ୍ ଗୋଟେ ଶୁଭ ସମୟ। ଯଦି ଆଜି ଅତ୍ୟଧିକ ଶୁଭ ସମୟ ଦେଖିବା, ମାହେନ୍ଦ୍ର ବେଳା ଆଜ୍ଞା ସୂର୍ଯ୍ୟ ଉଦୟରୁ ସକାଳ 6ଟା 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରହିଲେ ମାହେନ୍ଦ୍ର ବେଳା, 1:20 21ରୁ 1:53 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଆଜ୍ଞା। ଏଇ ସମୟରେ ଭଗବାନ ନୃସିଂହଙ୍କର ଆବିର୍ଭାବ ହେଇଥିଲେ। ତା ସହିତ ସନ୍ଧ୍ୟାରେ ଯଦି ଦେଖିବା, ତାହେଲେ ସନ୍ଧ୍ୟା 6ଟା 57ରୁ 7ଟା 41 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ରର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଜି ଯେହେତୁ ନୃସିଂହଙ୍କର ଚତୁର୍ଦ୍ଦଶୀ ରହିଛି ବା ନୃସିଂହଙ୍କର ଜନ୍ମ ରହିଛି, ଯଦି ଆମେ ନୃସିଂହଙ୍କର ଆରାଧନା କରିବା କିମ୍ବା ଗୃହରେ କିଛି ପୂଜା ପାର୍ବଣର ଉତ୍ସବ ଆମେ କରିବା, ତାହେଲେ ଆମକୁ କାଳବେଳା ରାହୁ କାଳକୁ ଛାଡ଼ିଦେବା। ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ ଯଦି ଆମେମାନେ ଆମର କୌଣସି ପ୍ରକାର ଶୁଭ କାମ କରିବା କିମ୍ବା ବାହାରକୁ ଯାତ୍ରା କରିବା, ଆପଣମାନେ ଜାଣିଛନ୍ତି ସବୁ ପ୍ରକାର କାମରେ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଆସନ୍ତୁ ଆଉ ଡେରି କରିବା ନାହିଁ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ରହିଛି ଟିକେ ଶୁଣିବା।
ପ୍ରଥମତଃ ଆଜ୍ଞା ରହିଲେ ମେଷ ରାଶି, ସପ୍ତମ ଚନ୍ଦ୍ର, କାରଣ ତୁଳା ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଭୋଗ। କିନ୍ତୁ ଦେଖିବା ପାଇଁ ଗଲେ ମେଷ ରାଶିରେ ଆଜ୍ଞା ଆଜି ଗୋଟେ ଘାତବାର ଭୋଗ। ତଥାପି ସପ୍ତମ ଚନ୍ଦ୍ରର ପ୍ରଭାବରୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ କିଛି ନା କିଛି ଗୋଟେ ଶୁଭ ଖବର ମିଳିବ। ପରିବାର ଭିତରେ ଯେଉଁ ଅଶାନ୍ତିର ଗୋଟେ ବାତାବରଣ ରହୁଥିଲା, ଆଜି କେତେକାଂଶରେ ତାହା ଶାନ୍ତି ରୂପରେ ଆପଣଙ୍କ ପାଖରେ ଆଜି ପ୍ରତିଷ୍ଠିତ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। କୌଣସି ପ୍ରକାର ଗୋଟେ ସୁସମାଚାର ମିଳିବ। ବହୁତ ଦିନ ହେଲାଣି ଆଜ୍ଞା ଯେଉଁ ଶରୀର ଟିକେ ଆପଣଙ୍କର ଖରାପ ରହୁଥିଲା, ମେଡ଼ିକାଲ ଦୌଡ଼ି ଦୌଡ଼ି ପଇସା ଗୁଡ଼ାଏ ଖର୍ଚ୍ଚ କରୁଥିଲେ, ଶରୀର ଟିକେ ଭଲ ରହୁନଥିଲା। ଆଜି ଆପଣ ଦେଖିବେ ଆଜି ଶାରୀରିକ ସ୍ୱାସ୍ଥ୍ୟ ବା ସ୍ୱାସ୍ଥ୍ୟ ଆଜି ଟିକେ ଭଲ, ଆପଣଙ୍କର ଶରୀର ଟିକେ ଆଜି ଭଲ ରହିବ। ଆଜି ଆପଣଙ୍କର ବିଭିନ୍ନ ପ୍ରକାର କାମ ଆଜ୍ଞା ଆଜି ମୁଣ୍ଡକୁ ନେବେ, ସେ କାମରେ ମଧ୍ୟ ଆଜି କେତେକାଂଶରେ ସଫଳତା ମିଳିବ। ଦୂର ଦୂରାନ୍ତକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କୌଣସି ନା କୌଣସି କଥାକୁ ନେଇ ଯେଉଁ ଆପଣ ଗୋଟେ ଚିନ୍ତା କରିଥିଲେ କିଛି ଶୁଭ କାମ କରିବା ପାଇଁ, ସେ କାମଟାରେ ଟିକେ ବିଳମ୍ବିତ ରହୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ମନ କଷ୍ଟ କରନ୍ତୁ ନାହିଁ ଆଜ୍ଞା, ବହୁତ ଦିନ ହେଲାଣି କଷ୍ଟ ସହି ଆସିଲେଣି, ବର୍ତ୍ତମାନ ଶୁଭ ସମୟ ଆପଣଙ୍କ ପାଖରେ ଆସି ଉଭା ହେଇଛି। ଆପଣ ଇଏ ସମୟଟାକୁ କେବେ ବି ହାତ ଛଡ଼ା କରନ୍ତୁ ନାହିଁ, କି ଆଜିର ଦିନରେ ଆପଣ କାହାରି ମନରେ ଟିକେ କଷ୍ଟ ବି ଦିଅନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ଆପଣ କଥାବାର୍ତ୍ତା କରନ୍ତୁ, ଅନାବଶ୍ୟକ କଥାବାର୍ତ୍ତାରୁ ଆଜି ଆପଣ ବିରତ ରୁହନ୍ତୁ। କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁ ହାୟର ଅଥରିଟି ମାନେ ଅଛନ୍ତି ତାଙ୍କ ସହିତ ସମ୍ପର୍କଟା ଯେଉଁ ଭଲ ଟିକେ ରହୁନଥିଲା, କାରଣ ଆପଣ ହେଉଛନ୍ତି କୁହାଳିଆ ବ୍ୟକ୍ତି ଆଜ୍ଞା। ତେଣୁ ଆପଣମାନଙ୍କର କଥାକୁ ନେଇ ଯେଉଁ ପ୍ରକାର ଗୋଟେ ମାନେ ଝିଞ୍ଝଟ ଚାଲିଥିଲା କର୍ମ ଉପରେ, ଆଜି କେତେକାଂଶରେ ତାହା ଖୁସି ମିଳିବ। ସାହାଯ୍ୟ ସହଯୋଗର ହାତ ମଧ୍ୟ ଆପଣଙ୍କ ପାଖକୁ ଆଜି ଆସିପାରେ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଲାଭର ଯୋଗ ରହୁଛି। ଗୃହ, ଭୂମି, ବାହନ କ୍ଷେତ୍ରରୁ ମଧ୍ୟ କେତେକାଂଶରେ ଲାଭଦାୟକ ଜିନିଷଟି ଆଜି ରହିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମିଳିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଖୁସି ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମାତ୍ର ମହିଳାମାନେ ଆପଣମାନେ ଆଜି ଦେଖନ୍ତୁ ବିଭିନ୍ନ ପ୍ରକାର କାମ, ଘର କାମ, ବାହାର କାମ, ନିଜର ପର୍ସନାଲ କାମ, ଏଇ ପ୍ରକାର ଚିନ୍ତାରେ ଆଜି ମୁଣ୍ଡଟା ଆଜି ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିବ। ତଥାପି ଆଜି ଆପଣଙ୍କୁ ଖୁସି ମିଳିବ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। କାହିଁକି କହୁଛି, ଭଗବାନ ଶଙ୍କର ହେଉଛନ୍ତି ଆପଣମାନଙ୍କର ଶୁଭ ଫଳ ପ୍ରଦାନ କରିବାର ଏକମାତ୍ର ଦେବତା ଆଜି ପାଇଁ। ତେଣୁ ପ୍ରଭୁ ଶଙ୍କରଙ୍କର ଆରାଧନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ରର ପ୍ରଭାବ ମଧ୍ୟ ମଧ୍ୟମ ଧରଣର ରହିବ। ଦେଖନ୍ତୁ, ବହୁତ ଦିନ ହେଲାଣି କାହାକୁ କିଛି ଅର୍ଥ ଦେଇଥିଲେ, ସେ ଅର୍ଥଟା ଟିକେ ଆସିପାରୁନଥିଲା ଆପଣଙ୍କ ହାତ ମୁଠାକୁ। ଆପଣ ଦେଖିବେ ଆଜି ଅର୍ଥ ଲାଭର ଗୋଟେ ଯୋଗ ରହିବ। ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଲାଗି ରହୁଥିଲା ଜୀବନ ଭିତରେ, ସେ ସମସ୍ୟା ଗୁଡ଼ାକ ଆଜି କେତେକାଂଶରେ ଆଜି ତୁଟିଯିବ। ପାରିବାରିକ ଖୁସି ମିଳିବ, ବନ୍ଧୁ ବାନ୍ଧବମାନଙ୍କର ସହଯୋଗ ମିଳିବ। ନିଜର ଭାବୁଥିବା ଲୋକଟି ମଧ୍ୟ ଆଜି ଆପଣଙ୍କ ପାଖକୁ ଆସିପାରନ୍ତି। ଯାତ୍ରାରେ ସଫଳତା ମିଳିବ। କୌଣସି ନା କୌଣସି କାର୍ଯ୍ୟର ଭାର ଏତେ ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଟିକେ ମନଟା କିଛି ସମୟ ପାଇଁ ଟିକେ ଆଜ୍ଞା ବ୍ୟତିବ୍ୟସ୍ତ ରହିପାରେ। ତଥାପି ଆପଣ ଧୈର୍ଯ୍ୟର ସହ କାମ କରନ୍ତୁ, ପରିସ୍ଥିତିର ମୁକାବିଲା କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। କିଛି କିଣାକିଣି କରିବା ପାଇଁ ଚାହୁଁଥିଲେ, ପାଖରେ ଧନ ଅଛି, କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେ ଠିକ୍ ସମୟଟା ଆସିପାରୁନଥିବାରୁ କାମଟା ହେଇପାରୁନଥିଲା। ଆଜି ଆପଣ ଦେଖିବେ ସମୟଟା ଆପଣଙ୍କ ପାଇଁ ଅନୁକୂଳ ରହିଛି, କିଣାକିଣି କରିବାରେ ମଧ୍ୟ ଆପଣଙ୍କୁ ସହାୟକ ମିଳିବ। କୌଣସି ପ୍ରକାର ଗୋଟେ ବଡ଼ କାମ କରିବା ପାଇଁ ଲୋନ୍ ନେବା ପାଇଁ ଚିନ୍ତା କରିଥିଲେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ କେତେଟା ଖୁସି ମିଳିବ। ପାରିବାରିକ ଶାନ୍ତି ମିଳିବ।
ଅଚିହ୍ନା ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ମିଳିବ। ତା ସହିତ ଯଦି ଭୂମି କିଛି କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ମଧ୍ୟମ ଧରଣର ଫଳ ଭୋଗ। ଆଶା କରିଥିଲେ ବଡ଼ ଫଳ, କିନ୍ତୁ ଏତେଟା ଫଳ ନ ମିଳିଲେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ। ତଥାପି ଆପଣ ଆଶା ହରାନ୍ତୁ ନାହିଁ, ଆପଣଙ୍କୁ ଶୁଭ ଫଳ ମିଳିବ। ପିଲାମାନଙ୍କ ପାଇଁ ମନଟା ଯେଉଁ ଟିକେ ନାକୁ ଚିନ୍ତା ଲାଗି ରହୁଥିଲା, ସେ ଚିନ୍ତାରେ ଆପଣ ଆଜି ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରନ୍ତୁ ଏବଂ ତାଙ୍କର ଶାରୀରିକ ଯତ୍ନ ନିଅନ୍ତୁ, ଆପଣଙ୍କୁ ଆଜି ଖୁସି ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି କେତେକାଂଶରେ ସଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଗ୍ରହଣ କରି ସେ ମଧ୍ୟ ଆଜି ଖୁସି ଆଜି ଅନୁଭବ କରିବେ। ତେଣୁ ଆସନ୍ତୁ, ଆଜିର ଦିନରେ ଆମେମାନେ ମହାପ୍ରଭୁ ଜଗନ୍ନାଥଙ୍କର ଯଦି ଆମେ ଆଜି ଆରାଧନା କରୁଛେ କିମ୍ବା ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆମେ ଯଦି ଅର୍ପଣ କରୁଛେ, ତାହେଲେ ଆପଣ ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ାକ କେତେ ଗୁଡ଼ା ରହୁଥିଲା, ଆଜି ତାହା କେତେକାଂଶରେ ସମାଧାନ ରହିବ। ତାହେଲେ ପରବର୍ତ୍ତୀ ରାଶିରେ ଦେଖିବା, ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର। ପଞ୍ଚମ ଚନ୍ଦ୍ରରେ ଏତେଟା ଶୁଭ ଫଳ ନ ମିଳିଲେ ମଧ୍ୟ ଆଜି ଆପଣ ଦେଖିବେ ଅଚାନକ ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ଆଜି ଖାଲି ବନ୍ଧୁ ଚର୍ଚ୍ଚା କରି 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 ସମୟଟି ଆଜି ଆପଣଙ୍କର ଯିବ। ଆୟ ମଧ୍ୟମ ଧରଣର ଆଜ୍ଞା ରହିବ, ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ଘଟିବ, ତଥାପି ମାନସିକ ଖୁସି ଟିକେ ମିଳିବ। ଆଶା ନ କରିଥିବା କାର୍ଯ୍ୟ ମଧ୍ୟ ଆଜି ପୂର୍ଣ୍ଣତା ରହିବ। ମାଙ୍ଗଳିକ ଉତ୍ସବ ପାଇଁ କୌଣସି ପ୍ରକାର ଶୁଭ ଆଲୋଚନା ମଧ୍ୟ ରହିପାରେ। ବାହାରକୁ ଯାତ୍ରା କରିବାକୁ ଯଦି ଚାହୁଁଥାନ୍ତି, ସମୟଟି ଅନୁକୂଳ ରହିଛି, ଆପଣ ଦେଖି ଚାହିଁ ବାହାରକୁ ଆଜ୍ଞା ଯାତ୍ରା କରନ୍ତୁ। କହିବାର କାରଣ, ବର୍ତ୍ତମାନ ସମୟରେ ଆପଣମାନେ ଆଜ୍ଞା ଖାଲି ଚାଲିକି ଯିବାଟା ହିଁ କଷ୍ଟ। ତଥାପି କାମ ତ ରହିଲେ ଆଜ୍ଞା ବାହାରକୁ ଯିବାକୁ ପଡ଼ିବ। ସମୟଟା ବି ଅନୁକୂଳ ରହିଛି। ଆପଣମାନେ କୌଣସି ପ୍ରକାର ଚିନ୍ତା ମୁଣ୍ଡ ଭିତରେ ନ ରଖି ଦେଖି ଚାହିଁ ଆପଣ ଆଜି ବାଟ ଚାଲନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଯେଉଁମାନେ ଆପଣଙ୍କୁ ଆଜ୍ଞା ନିନ୍ଦା କରୁଥିଲେ, ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ କଷ୍ଟ ପୁଳେ ଭୋଗି ଭୋଗି ଆପଣ ମାନେ ପୁରା ବହୁତ ହଇରାଣ ହେଇଯାଇଥିଲେ। ଆଜି ଆପଣ ଦେଖିବେ ସେ ମାନସିକ କଷ୍ଟ ଆଜି କେତେକାଂଶରେ ଦୂରୀଭୂତ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ଆସିବ। ପିଲାମାନଙ୍କର କଥାରେ ମଧ୍ୟ ଆଜି ମନଟା ଆଜି ଟିକେ ଖୁସି ଆପଣ ରହିବ। ତା ବାଦେ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ମଧ୍ୟ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସବୁ ପ୍ରକାର କାର୍ଯ୍ୟରେ ଅତି ଆନନ୍ଦର ସହ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଅନୁକୂଳ ରହିଥିବା ହେତୁ ଆର୍ଥିକ ସମସ୍ୟା ସମାଧାନରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଚତୁର୍ଥ ଚନ୍ଦ୍ର। ଆଜ୍ଞା ବହୁତ ଦିନ ହେଲାଣି ଗୋଟେ ମନ ଖୁସିରେ ଗୋଟେ କାମ ଚାଲିଥିଲା, ଯାହାକୁ ଯାହା କିଛି କହୁଥିଲେ ସେ କାମଟା ହେଇଯାଉଥିଲା। ଆପଣ ଆଜି ଦେଖିବେ ନିଜର ଲୋକମାନଙ୍କ ସହିତ ଗୋଟେ କଳହର ଯୋଗ ଆଜି ରହିବ। ଅର୍ଥାତ୍ ଆପଣଙ୍କର କଥା ଲୋକମାନଙ୍କର ମନକୁ ଛୁଇଁବନି, କାରଣ ବର୍ତ୍ତମାନ ତ ଆଜ୍ଞା ସ୍ୱାର୍ଥର ଦୁନିଆ। ଲୋକମାନଙ୍କର ସ୍ୱାର୍ଥ ଆପଣଙ୍କ ପାଖରେ ନ ରହିବାରୁ ଲୋକମାନେ ଆପଣଙ୍କୁ ନିନ୍ଦା କରିବେ। କିନ୍ତୁ ଆପଣ କାହାର ଆଜ୍ଞା ଅନିଷ୍ଟ ଚିନ୍ତା କରନ୍ତିନି। ଆପଣ ଜଣେ ସ୍ପଷ୍ଟବାଦୀ, ଯାହା କହିବେ ମୁହଁରେ କହିବେ। ତଥାପି ଆଜିକାଲିର ସମୟରେ ଲୋକମାନେ ଆଜ୍ଞା ମୁହଁରେ ଶୁଣିବାଟା ପସନ୍ଦ କରନ୍ତିନି, କିନ୍ତୁ ଆମକୁ ଧୈର୍ଯ୍ୟର ସହ ଆଜ୍ଞା କାମ କରିବାକୁ ପଡ଼ିବ। ଆଜି ଏ ପ୍ରକାର କଥା କିଛି କୁହନ୍ତୁ ନାହିଁ ଯେ କି ଆମର କଥାରେ ଲୋକମାନଙ୍କର ମନକୁ ଟିକେ ଆଘାତ ଆସିବ। ତଥାପି ଆପଣ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। କର୍ମକ୍ଷେତ୍ର ଉପରେ ଗୋଟେ ମାନେ ପଦୋନ୍ନତିର ଯୋଗ ଯେଉଁ ଆପଣ ଚିନ୍ତା କରିଥିଲେ, ଆଜି ପଦୋନ୍ନତି ନ ହୋଇ ଆଜି ଗୋଟେ ଛଟେଇର ଯୋଗ, ଅର୍ଥାତ୍ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ଆସିବ ନାହିଁ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ। ବାଣିଜ୍ୟ କରୁଥିଲେ, ବାଣିଜ୍ୟରେ ଆଜି ମଧ୍ୟମ ଧରଣର ଫଳ ଭୋଗ। ମାତ୍ର ଖର୍ଚ୍ଚାନ୍ତ ଆଜି କେତେ ଗୁଡ଼ାଏ ଆଜି ରହୁଛି ଆଜ୍ଞା, ଖର୍ଚ୍ଚାନ୍ତ ବହୁତ ଆଜି ରହିବ। କିଛି ମାଙ୍ଗଳିକ ଉତ୍ସବରେ ମଧ୍ୟ ଯୋଗଦାନ କରିପାରନ୍ତି, କିମ୍ବା କୌଣସି ଶୁଭ କାମ ପାଇଁ ବାହାରକୁ ଯଦି ଯାତ୍ରା କରୁଛନ୍ତି, ସେ ଯାତ୍ରାରେ ମଧ୍ୟ ଧନ ଖର୍ଚ୍ଚ ରହିବ। ଆପଣଙ୍କର ଫ୍ୟୁଚର ପାଇଁ ମଧ୍ୟ ସେଟା ଆଜି ଭଲ ରହିବ।
ତା ସହିତ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମୟଟି ଟିକେ ଭଲ ରହିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ପଡ଼ିପାରନ୍ତି, କାରଣ ଶାରୀରିକ ଅସୁସ୍ଥତା ମଧ୍ୟ ଆଜି କାହାର ଦେଖା ଦେଇପାରେ। ତଥାପି ଆପଣ ଧୈର୍ଯ୍ୟର ସହ ପରିସ୍ଥିତିକୁ ମୁକାବିଲା କରନ୍ତୁ ଏବଂ ଆଜି କୌଣସି ପ୍ରକାର ମାନେ ଖରାପ ଚିନ୍ତା ଆଜି ମୁଣ୍ଡକୁ ଆଣନ୍ତୁ ନାହିଁ। କର୍ମ ଉପରେ ଆଜି ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଯେନେ ତେନ ଉପାୟରେ ଆଜ୍ଞା ସେମାନେ ଆଜି ଖୁସି ରହିବା ପାଇଁ ଚେଷ୍ଟା ଜାରି ରଖିବେ। ତେଣୁ ଆସନ୍ତୁ ଆଉ ଡେରି ନକରି ଯଦି ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଯଦି ଆମେ ଆରାଧନା କରୁଛେ, ତାହେଲେ ଆପଣ ଦେଖିବେ ଲକ୍ଷ୍ମୀଙ୍କର କୃପାରୁ ଧନପ୍ରାପ୍ତିର ଯୋଗ ଆଉ ନାରାୟଣଙ୍କର ମାନେ କୃପାରୁ ଆପଣଙ୍କର ଯେଉଁ ଜୀବନ ଯେଉଁ ସମସ୍ୟା ଗୁଡ଼ାକ ରହୁଛି କେତେକାଂଶରେ ତାହା ଆଜି ସମାଧାନ ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ତୃତୀୟ ଚନ୍ଦ୍ର ଭୋଗ ଭଲ ରହିଛି ଆପଣଙ୍କ ପାଇଁ। ଶାରୀରିକ କଷ୍ଟ ଯେଉଁ ପଳେ ଭୋଗୁଥିଲେ ତାହା ଆଜି କେତେକାଂଶରେ ସମାଧାନ ରହିବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆଜି ଅର୍ଥାଦି ଲାଭର ଯୋଗ ରହୁଛି। ପାରିବାରିକ ଖୁସି ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣମାନେ ମଧ୍ୟ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଯାଇପାରନ୍ତି, ବାହାରକୁ ଯାଇପାରନ୍ତି କିମ୍ବା ଶୁଭ ଅନୁକୂଳ ମଧ୍ୟ ଆଜି ଗୃହରେ ରହିପାରେ। କୌଣସି ନା କୌଣସି ପ୍ରକାର କାର୍ଯ୍ୟର ଭାର ଆଜି ମୁଣ୍ଡକୁ ନେବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ମାତ୍ର ଦେଖନ୍ତୁ, ବିଭିନ୍ନ ପ୍ରକାର କାମର ଭାର ଏତେ ରହିବ, ତଥାପି ଆଜି ଆପଣଙ୍କୁ ବହୁତ ଆଜ୍ଞା ପରିଶ୍ରମ କରିବାକୁ ପଡ଼ିବ। କାରଣ ଆଜ୍ଞା ପରିଶ୍ରମ ନ କଲେ ତ ଆଜ୍ଞା କିଛି ହବନି। ତଥାପି ଆମକୁ ଦେଖି ଚାହିଁକି ଆଜ୍ଞା ଯେତିକି ଆମର ଆବଶ୍ୟକତା ସେତିକି ପରିଶ୍ରମ କରନ୍ତୁ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ବି ଟିକେ ଦେଖାଦେବ। କିନ୍ତୁ ବର୍ତ୍ତମାନ ଆଜି ସମୟ ଭଲ ରହିଛି। ଆମେ ଯଦି ଦେଖି ଚାହିଁକି ଆଜ୍ଞା କାମ କରିବା କିମ୍ବା କୌଣସି ପ୍ରକାର କାମର ନିଷ୍ପତ୍ତି ନେବା ପୂର୍ବରୁ ଯଦି ଆମେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଯଦି ଆମେ ଆଶୀର୍ବାଦ ଗ୍ରହଣ କରିବା ବା ତଥା ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ସୁପରାମର୍ଶ ଆମେ ଗ୍ରହଣ କରିବା, ଆମେ ଦେଖିବା ଯେଉଁ କାମରେ ଆମକୁ ଅସଫଳତା ଟିକେ ରହୁଥିଲା ତାହା ଆମକୁ ଶାନ୍ତି ଆଜି ମିଳିବ। ଏବଂ ଯଦି ଆପଣ ପଢ଼ିଥାନ୍ତି, ନ୍ୟାୟିକ ବ୍ୟବସ୍ଥାରେ ପଢ଼ିଥାନ୍ତି, କେତେକାଂଶ ମଧ୍ୟ ସୁସମାଚାର ଆପଣଙ୍କୁ ମିଳିବ। କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ବର୍ତ୍ତମାନ ଆଜ୍ଞା ଶୁକ୍ଳପକ୍ଷ ଚାଲିଛି, ତେଣୁ ଚନ୍ଦ୍ରମାନଙ୍କର ପ୍ରଭାବ ସୁନିଶ୍ଚିତ ଆଜି ଟିକେ ଭଲ ରହିବ। ଆପଣମାନେ କିଛି ଚିନ୍ତା କରନ୍ତୁନି, ମାନସିକ କଷ୍ଟରୁ ଆଜି ଆପଣ ନିବୃତ୍ତ ରୁହନ୍ତୁ। ତେଣୁ ଯାହା ହବ ଦେଖାଯିବ, ଏଇ ଚିନ୍ତାରେ ଆପଣ ଆଜି ରୁହନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତଥା ଆଜିର ଦିନରେ ଆମେମାନେ ଯଦି ଆମ ବାକ୍ୟରେ ବାକ୍ ସଂଯମତା ଅବଲମ୍ବନ କରିବା, ଯଦି ଆମେ କାହାକୁ କିଛି କହୁଛେ, କାରଣ ସିଂହରାଶି ବ୍ୟକ୍ତିତ୍ୱ ସତ କଥା କହିବାକୁ ଭଲ ପାଆନ୍ତି ଏବଂ ସିଏ ଯେଉଁ କଥା ଆଜ୍ଞା କହିବେ, ସେମାନେ ସିଂହରାଶିର ବ୍ୟକ୍ତିମାନେ ସେମାନେ ହେଉଛନ୍ତି ସଜନା ଗଛ, ଭାଙ୍ଗିଯିବେ ବରଂ ନଇଁବେନି। ତଥାପି ଆଜି ଆଜ୍ଞା ଆପଣଙ୍କୁ ଟିକେ ନଇଁବାକୁ ପଡ଼ିବ, କାରଣ ଯେହେତୁ ଆମେ ସଂସାରରେ ଘର କରିଛେ, ପରିସ୍ଥିତିକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ଆମକୁ ତା ଦେହରେ ଖୁସି ହିଁ ମିଳିବ। ଏ ଯେଉଁ କିଛି ପରିବାର ଭିତରେ କିଛି ମାନମନାନ୍ତର ଦେଖା ଦେଉଥିଲା, ତା ଦେହରୁ ମଧ୍ୟ କେତେକାଂଶରେ ଆପଣଙ୍କୁ ଶୁଭ ସମାଚାର ମିଳିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମାଙ୍ଗଳିକ ଉତ୍ସବ ହେତୁ ଗୃହରେ ଆଜି କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ। ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ଆଜି ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ସେ ଅନୁଭବ କରିବେ। ତେଣୁ ସବୁ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ତାହେଲେ ଆଜି ଆସନ୍ତୁ ଆମେମାନେ ଯଦି ସକାଳୁ ସକାଳୁ ବୃନ୍ଦାବତୀ ମୂଳରେ କିଛି ଅର୍ଘ୍ୟ ଦେଇ ବୃନ୍ଦାବତୀଙ୍କର ମାଟି ଟିକେ ଆମେ ଆଜି ମୁଣ୍ଡରେ ମାରିବା ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଖରୁ ଯଦି ଆମେ ଆଜି ଆଶୀର୍ବାଦ ଗ୍ରହଣ କରୁଛେ, ତାହେଲେ ଆମକୁ ଆଜି ଆମ କାମରେ କେତେକାଂଶରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଦ୍ୱିତୀୟ ଚନ୍ଦ୍ର। ଦେଖନ୍ତୁ, ଦ୍ୱିତୀୟ ଚନ୍ଦ୍ରଟା ଏତେ ଭଲ ନ ରହିଲେ ମଧ୍ୟ ଆଜି ଆପଣ ଦେଖିବେ ମାନେ ନକ୍ଷତ୍ରମାନଙ୍କର ମାନେ ଭଲ ଆଜି ଆପଣଙ୍କ ପ୍ରତି ରହିବ। ଦେଖନ୍ତୁ, ଆଜି କେତେକାଂଶରେ ଯେଉଁ ସମସ୍ୟା ଗୁଡ଼ାକ ରହୁଥିଲା ସେ ସମସ୍ୟା ଆଜି କେତେକାଂଶରେ କଟିଯିବ। ବନ୍ଧୁମାନଙ୍କର ସହଯୋଗ ମିଳିବ। ମାନେ ଆପଣ ଦେଖିବେ କିଛି ଯେଉଁ ଆଶା କରିନଥିଲେ, କାହା ଉପରେ ଗୋଟେ ଆଶା କରିଥିଲେ ସେ ଆଶାଟା ନିରାଶ ହେବେ, କିନ୍ତୁ ଯାହା ଉପରେ ଆଶା ନ କରିଥିଲେ ସିଏ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ପରିବାର ଭିତରେ ମଧ୍ୟ ସହଯୋଗ ମିଳିବ। କୌଣସି ନା କୌଣସି ପ୍ରକାର କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ।
ବିଭିନ୍ନ ପ୍ରକାର ସମସ୍ୟା ବହୁଳ ଦେଇ ମଧ୍ୟ ଆଜି ଗତି କରିବାକୁ ପଡ଼ିପାରେ। ତଥାପି ସେ ସମସ୍ୟାର ସମାଧାନ କରିବା ପାଇଁ ଆପଣମାନେ ଚେଷ୍ଟା ଜାରି ରଖନ୍ତୁ। ବିଭିନ୍ନ ପ୍ରକାର ମହଲରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ପ୍ରାପ୍ତି ଘଟିବ। ସମସ୍ୟା ତ ଜୀବନରେ ଆଜ୍ଞା ଆସିଛି, ସମସ୍ତଙ୍କ ଜୀବନରେ ତ ଆସୁଛି, ତଥାପି ଆମକୁ ତାକୁ ସାହସର ସହ ତାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ତାହେଲେ ଆମେ ଗଡ଼ ଜିତିବା, ନହେଲେ ଆଜ୍ଞା ତଳକୁ ପଡ଼ିବା। ତା ସହିତ କିଛି ଯଦି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଏତେଟା ଶୁଭଦାୟକ ଫଳ ଆସିବ ନାହିଁ। ସମୟକୁ ଅପେକ୍ଷା କରନ୍ତୁ, ଆପଣଙ୍କୁ ସୁନିଶ୍ଚିତ ଫଳ ଆସି ମିଳିବ। ତା ସହିତ ଯଦି ଆମେ ଦେଖୁଛେ କିଛି କୋର୍ଟ କଚେରୀ ମାମଲାରେ ଆମେ ପଡ଼ିଛେ, କିଛି ଆମର ଆଜି ଆମ ସପକ୍ଷରେ କିଛି ରାୟଟି ଆସିବାର ଅଛି, ଆପଣ ଦେଖିବେ ତା ଦେହରୁ ଏତେଟା ଲାଭ ମିଳିବ ନାହିଁ। କିନ୍ତୁ ମାନେ ଆଦାୟ ଅର୍ଥ ଆୟ ଅପେକ୍ଷା ବ୍ୟୟର ପରିମାଣଟା ଟିକେ ଆଜି ବୃଦ୍ଧି ଘଟିବ। ତେଣୁ ତଥାପି ଆଜି ଦେଖନ୍ତୁ, ଆଜି ଯେତିକି ଆୟ ସେଇଆକୁ ଦେଖିକି ବ୍ୟୟ କରନ୍ତୁ। ଅତ୍ୟଧିକ ବ୍ୟୟର ଭାର ହେଲେ ଋଣଗ୍ରସ୍ତ ଟିକେ ହେବାକୁ ପଡ଼ିବ, ଯାହାକୁ ନେଇ ଚିନ୍ତିତ ଆପଣଙ୍କୁ ମଧ୍ୟ ରହିପାରନ୍ତି। ଚିନ୍ତା ରହିଲେ ଶରୀର କଷ୍ଟ ଆଜ୍ଞା ରହିବ। ଏତେ ପ୍ରକାର ଚିନ୍ତାରୁ ମୁକ୍ତି ପାଇବା କାହିଁ, ଯେତେ ଟେନସନ୍ ନେବା କାହିଁ? ଆମ ପାଖରେ ଆଜ୍ଞା ଯେତିକି ଅଛି ସେତିକିରେ ଆପଣ ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ତା ସହିତ ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଆଜି ଆପଣ ଦେଖିବେ ମାନେ ଖାଦ୍ୟଟା ଆଗରେ ଥୁଆ ହେଇଥିବ, ଖାଦ୍ୟ ଖାଇବାରେ ବିଳମ୍ବ, କାରଣ ବହୁତ ଆଜି ଗୋଟେ ବହୁତ ଚିନ୍ତା ଆଜି ଆପଣଙ୍କ ମୁଣ୍ଡରେ ଲାଗିକିରି ରହିବ। ଚିନ୍ତା ଆଜ୍ଞା କରନ୍ତୁ ନାହିଁ, ଉଚିତ ସମୟରେ ଉଚିତ ପଦକ୍ଷେପ ଆପଣ ଗ୍ରହଣ କରନ୍ତୁ, ଆପଣଙ୍କୁ ତା ଦେହରେ ଖୁସି ମିଳିବ। ଶତ୍ରୁମାନଙ୍କର ଅତ୍ୟଧିକ ଟିକେ କୋପ ଆଜି ଟିକେ ଆପଣଙ୍କ ଉପରେ ରହିବ, ମାନେ କିଛି କରିନଥିବେ ନିନ୍ଦା ଆଜି ଆପଣଙ୍କୁ ମଧ୍ୟ ଶୁଣିବାକୁ ମିଳିବ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ଆପଣଙ୍କର ମନଟା ଆଜ୍ଞା ବହୁତ ଏପଟ ଛଟପଟ ହେଉଥିଲା, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଖୁସି ଆଜି ମିଳିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ଆଜି ମାନେ ବିଦ୍ୟାରେ ତାଙ୍କୁ ଆଜି ମଧ୍ୟମ ଧରଣର ଫଳ ଭୋଗ। ଏବଂ ମହିଳାମାନେ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ମାନସିକ ଚାପ ଟିକେ ଆଜି ଆପଣଙ୍କ ମୁଣ୍ଡରେ ଆଜି ଲାଗିକିରି ରହିବ। ତାହେଲେ ଆସନ୍ତୁ, ଯଦି ଆମେ ସକାଳୁ ସକାଳୁ ଆଜି ଆମର ଯେଉଁ ଗ୍ରାମ ଦେବତୀ ଅଛନ୍ତି ତାଙ୍କ ପାଖରେ ଯଦି ଆମେ ରକ୍ତ ମନ୍ଦାର ପୁଷ୍ପ କିଛି ଅର୍ପଣ କରିବା, କିମ୍ବା ଆମେ ଗୃହରେ ରହି ଯଦି ଆମେ ମନ୍ଦିର ନ ଯାଇପାରୁଛେ, ମାଙ୍କର ଉଦ୍ଦେଶ୍ୟରେ ହାତ ଯୋଡ଼ି ଟିକେ ପ୍ରଣାମ କରିବା ଏବଂ ଆଜିର ଦିନରେ ଯଦି ଆମେ ଖୁସି ରହି ଆମେ ଆମର କାମ ଆରମ୍ଭ କରିବା କିମ୍ବା କୁଆଡ଼େ ଯାତ୍ରା କରିବା, ତାହେଲେ ଆମକୁ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ। ତୁଳା ରାଶି ଦେଖିବା, ଜନ୍ମଚନ୍ଦ୍ର ଆଜ୍ଞା, ଜନ୍ମଚନ୍ଦ୍ରରେ ଭଲ ରହିଛି, କାରଣ ଆପଣମାନେ ଜାଣିଛନ୍ତି ଜନ୍ମଚନ୍ଦ୍ର ହେତୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି। ଶୁକ୍ଳପକ୍ଷ ଆଜ୍ଞା ଚାଲିଛି, ସବୁ ଭଲ ମିଳିବ। ଆପଣମାନଙ୍କର କଥାକୁ ଲୋକମାନେ ମଧ୍ୟ ଭଲରେ ଭଲରେ ଶୁଣିବେ। ଆପଣ ଦେଖିବେ ଗୋଟେ ଖରାପ ଟିକେ ତା ଦେହରେ ରହିବ। ଆଜି ଯେଉଁ ଆପଣମାନଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି ତାଙ୍କ ସହିତ ଆଜି ଗୋଟେ ସମ୍ପର୍କଟା ଏତେଟା ଉତ୍ତମ ରହିବ ନାହିଁ, ଅର୍ଥାତ୍ ଗୋଟେ ବନ୍ଧୁ ବିଦ୍ୱେଷର ଭାବ ଆଜି ଆପଣଙ୍କୁ ଲାଗିକିରି ରହିବ। କିନ୍ତୁ ଆପଣ ଯଦି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ସଫଳତା ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। ମାନସିକ ଶାନ୍ତି ପାଇଁ ଆଜି ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ଅବଲମ୍ବନ କରିପାରନ୍ତି। କିଛି ଯଦି କିଣାକିଣି କରିବା ପାଇଁ ଚାହୁଁଥିଲେ ଆଜି ସମୟଟି ଆପଣଙ୍କର ଅନୁକୂଳ ରହିଛି, କାରଣ ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣଙ୍କର କୌଣସି ନା କୌଣସି କାମରେ ଆଜି ଆପଣଙ୍କୁ ବାଧା ନ ଆସି ଆପଣଙ୍କୁ ଖୁସି ମିଳିବ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, ପତି ପତ୍ନୀଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ଭଲ ରହିବ। ଆପଣମାନେ ଆପଣମାନଙ୍କର ଇଗୋ ଛାଡ଼ି ଦିଅନ୍ତୁ, ହସି ହସି ଲୋକମାନଙ୍କ ସହିତ ଆଜି କଥା ହୁଅନ୍ତୁ। ଆଉ ପରିବାର ଭିତରେ ଯଦି ସମୟ ଟିକେ ଦେଇପାରୁନଥିଲେ ନା, ଆଜି ଟିକେ ସମୟ ଟିକେ ଦିଅନ୍ତୁ। ତା ସହିତ ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ଯେଉଁ ମନଟା ଟିକେ ଯେଉଁ ଅଶାନ୍ତି ଟିକେ ଦେଖା ଦଉଥିଲା, ଆଜି କେତେକାଂଶରେ ତାହା ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଆଜ୍ଞା କିଛି ମାନେ କୁକୁରଙ୍କୁ, ବୁଲା କୁକୁରଙ୍କୁ ଯଦି ଆମେ କିଛି ବାସି ରୁଟି କିମ୍ବା କିଛି ଖାଦ୍ୟ ଯଦି ଦଉଛେ, ଆପଣ ଦେଖିବେ ଯେଉଁ ମଣିଷ ଜୀବନ ତ ଆଜ୍ଞା ସମସ୍ୟା ବହୁଳ ଜୀବନ, ସେ ସମସ୍ୟାର ଆଜି କେତେକାଂଶରେ ଆପଣଙ୍କୁ ସମାଧାନର ବାଟ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ କିଛି ସବୁ ଆଜ୍ଞା କାମ ଠିକ୍ ଚାଲିଥିବ, ଆପଣ ଜାଣିଥିବେ ନାଇଁ କାମଟା ମୋର ଆଜି ହେଇଯିବ, କିନ୍ତୁ ଆଜି ବିଭିନ୍ନ ପ୍ରକାର କାମରେ ବିଳମ୍ବ ଘଟିବ, ଯାହାକୁ ନେଇ ମାନସିକ ଅଶାନ୍ତି ଟିକେ ଦେଖାଦେବ। ପରିବାର ଭିତରେ ସହଯୋଗ ମିଳିବ, କିନ୍ତୁ ଦେଖିବେ ଯେ ଗୋଟେ ଚିଡ଼ଚିଡ଼ାପଣ ଗୋଟେ ଆଜି ଅନୁଭବ ଆପଣ କରିବେ। କିଛି ନଥିବ, ମନଟା ଆଜି ଗୋଟେ ବିରକ୍ତି ଭାବ ଆଜି ଗୋଟେ ରହିବ। କର୍ମକ୍ଷେତ୍ରରେ ମନ ନ ଲାଗିବାରୁ ଆଜି କିଛି ମାନେ ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଯୋଗ ରହିବ। ମାନସିକ ଶାନ୍ତି ମିଳିବ, ତଥାପି କିଛି ନା କିଛି କାମରେ ଗୋଟେ ଅଶାନ୍ତିର ଭାବ ଆଜି ଲାଗିକିରି ରହିବ। ଆୟ ମଧ୍ୟମ ଧରଣର ରହିବ, ଖର୍ଚ୍ଚାନ୍ତର କିନ୍ତୁ ଯୋଗ ରହୁଛି, କାରଣ ଦ୍ୱାଦଶ ଚନ୍ଦ୍ର ଆପଣ ଜାଣିଛନ୍ତି ସମୟରେ ଏତେଟା ଅନୁକୂଳ ଆସିବ ନାହିଁ। ତଥାପି ନକ୍ଷତ୍ରମାନଙ୍କର ଆଜ୍ଞା ଶୁଭ ଫଳ ରହୁଛି। ଭଗବାନଙ୍କୁ ଡାକନ୍ତୁ, ଆଜି ଆପଣମାନଙ୍କର ସମସ୍ତ ପ୍ରକାର କାମରେ ଆଜି ଆପଣ ଜୟଯୁକ୍ତ ହୁଅନ୍ତୁ। ଏବଂ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରୁନ୍ତୁ, ଯାନ୍ତ୍ରିକ ତ୍ରୁଟି ହେତୁ ଆଜି ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ପଡ଼ିପାରନ୍ତି। କିଛି ନୂତନ ଯୋଜନା ମାନ ପ୍ରସ୍ତୁତ କରୁଛନ୍ତି, ତା ଦେହରେ ମଧ୍ୟମ ଧରଣର ଫଳ ଭୋଗ। ଏବଂ ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ଆପଣ ଦେଖିବେ ଜଣେ ଅଚିହ୍ନା ମହିଳାଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ, ତାଙ୍କ ଦ୍ୱାରା ଆଜି କିଛି କାର୍ଯ୍ୟ ଆଜି ସାଧନ ଆଜି ରହିବ। ପିଲାମାନଙ୍କର ଉଦ୍ଦେଶ୍ୟରେ ମଧ୍ୟ ସମୟଟି ଭଲ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ତ ମିଳିବ। ପରିବାର ଭିତରେ ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଲୋଚନା ଚକ୍ର ରହିପାରେ ତଥା ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଲାଭ ମିଳିବ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ଖୁସି ଆପଣ ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଭଗବାନ ନାରାୟଣଙ୍କର ଆଜ୍ଞା ଯଦି କୃପା ରହିଲା, ଆମେ ତ ତାଙ୍କରି ସନ୍ତାନ ଆଜ୍ଞା, ତାଙ୍କର କୃପା ସୁନିଶ୍ଚିତ ଆମ ଉପରେ ରହିବ, କିନ୍ତୁ ଆମେ ହୃଦୟର ସହ ତାଙ୍କୁ ଟିକେ ଡାକିବାର ଅଛି। ତାହେଲେ ଆଜି ଆପଣ ହୃଦୟର ସହ ଭଗବାନ ନାରାୟଣଙ୍କର ଆରାଧନା କରନ୍ତୁ, ଆପଣ ଦେଖିବେ କେତେ ଗୁଡ଼ାଏ ସମସ୍ୟା ଆଜି ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଏକାଦଶ ଚନ୍ଦ୍ର ଭଲ ରହିଛି ଆପଣଙ୍କ ପାଇଁ। ଅତ୍ୟଧିକର ପରିଶ୍ରମ ଟିକେ ଆଜି ରହିବ, ଶାରୀରିକ କଷ୍ଟ ଟିକେ ଆଜି ଟିକେ ଦେଖାଦେବ, ଅର୍ଥାତ୍ ଗୋଟେ ଛାତିରେ ଯନ୍ତ୍ରଣା ଆଜି ଆପଣ ଅନୁଭବ କରିପାରନ୍ତି। ମାନସିକ ଚିନ୍ତା ଆଜି ଟିକେ ମନ ଭିତରେ କିଛି ନା କିଛି କାମକୁ ଲାଗି ରହିବ। ତଥାପି ଆପଣ ଦେଖିବେ ଆୟ ମଧ୍ୟ ଉତ୍ତମ ରହିବ, ସବୁ ଆଜ୍ଞା ଭଲ ଚାଲିଥିବ, ପିଲାମାନଙ୍କ ଉଦ୍ଦେଶ୍ୟରେ ବି ଭଲ ରହିବ। କେତେ ପ୍ରକାର ଶୁଭ କାମରେ ମଧ୍ୟ ଆଜି ଆପଣ ଯୋଗ ଦେବାକୁ ପଡ଼ିପାରେ, ବିଭିନ୍ନ ପ୍ରକାର ମହଲରୁ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ମିଳିବ। ତଥାପି ଆଜ୍ଞା ମନଟା, କାରଣ ମା ଜାଣେ ବାପ ମନ ଜାଣେ ପାପ, ଏଇ ମନଟା କିଛି ନା କିଛି ଗୋଟେ ଆଜି ଅଶାନ୍ତିର ବାତାବରଣ ଆଜି ଆପଣଙ୍କୁ ଦବ। ଆଜି ଆପଣ ମନକୁ ଆଜ୍ଞା ବୁଝେଇ ଦିଅନ୍ତୁ, ରେ ମନ ଆଜି ଅଶାନ୍ତି ଜମା ହୁଅନି, କାରଣ ସମୟଟି ମୋ ପାଇଁ ଅନୁକୂଳ ରହିଛି। ତମେ ଯଦି ମୋତେ ସାଥ ନ ଦବ ତାହେଲେ ସମୟଟା ମୋର ସବୁ ଆଜ୍ଞା ବେଙ୍ଗା ହେଇଯିବ। ଏଇ ଚିନ୍ତା କରିକି ମନକୁ ଟିକେ ଆଜ୍ଞା ବୁଝେଇ ଦିଅନ୍ତୁ, ସଫଳତା ମିଳିବ, ପରିବାର ଭିତରେ ସହଯୋଗ ମିଳିବ, ଆର୍ଥିକ ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ନୂତନ ଯୋଜନା ମାନ ପ୍ରସ୍ତୁତ କରି ସେ ଯୋଜନାରେ ଆପଣଙ୍କୁ ମଧ୍ୟ ଆଜି ଲାଭ ମିଳିବ। କିନ୍ତୁ ଆପଣ ଦେଖିବେ ଅତ୍ୟଧିକ ଭଲ ପାଉଥିବା ଲୋକଟି ମଧ୍ୟ ଆଜି ଆପଣଙ୍କ ହାତକୁ ଛାଡ଼ି ଦେଇପାରନ୍ତି। ତଥାପି ବନ୍ଧୁମାନଙ୍କର ଆଜ୍ଞା ସହଯୋଗ ମିଳିବ। ପ୍ରତିଷ୍ଠା ପ୍ରତିପତ୍ତି କ୍ଷେତ୍ରରେ ଆଜି ଆପଣ ମାଇଲ ଖୁଣ୍ଟ ଅତିକ୍ରମ କରିବେ। କାହିଁକି ଏକାଦଶ ଚନ୍ଦ୍ର ଆଜ୍ଞା ମନକୁ ଆଡ଼େ ବୁଝେଇଛନ୍ତି, ମନ ତୁ ସେମିତି କିଛି କାମ କର ନା ଯାହାକୁ ନେଇ ମୋତେ ଲୋକ ପାଖରେ ନିନ୍ଦିତ ହେବାକୁ ପଡ଼ିପାରେ। ତଥାପି ଆପଣ ଦେଖିବେ ମାନେ ଦେଇଥିବା କଥା ରକ୍ଷା କରି ନ ପାରିବାରୁ ଲୋକଲୋଚନରେ ଟିକେ ଆଜି ଆପଣଙ୍କୁ ଅସନ୍ତୁଷ୍ଟ ହେବାକୁ ପଡ଼ିବ ବା ଖରାପ ଭାବନାର ଶିକାର ଆଜି ଆପଣ ହେଇପାରନ୍ତି। ଅର୍ଥ ମିଳିବ, ସମ୍ମାନ ମଧ୍ୟ ମିଳିବ, ବହୁତ ଭଲ ରହିଛି ଆପଣଙ୍କ ପାଇଁ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଭଲ ରହିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି ଗୋଟେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସାମାନ୍ୟ ଉନ୍ନତି ତାଙ୍କୁ ଆଜି ରହିବ। ତେଣୁ ସବୁ ପ୍ରକାର କାମରେ ସୁଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ଆଜି ତ ଆଜ୍ଞା ନୃସିଂହଙ୍କର ଜନ୍ମଦିନ, ଆଜି ଭଗବାନ ନୃସିଂହଙ୍କର ଆଜି ପୂଜା ଉପବାସ କରନ୍ତୁ। ଆଜି ଆପଣ ଦେଖିବେ ନୃସିଂହଙ୍କର କୃପାରୁ ସମସ୍ତ ପ୍ରକାର ଶାରୀରିକ ଯନ୍ତ୍ରଣା ଆଜି ନଷ୍ଟ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଦଶମ ଚନ୍ଦ୍ର। ମାନେ ଦେଖନ୍ତୁ, ଯେଉଁମାନେ ଆପଣଙ୍କୁ ସମ୍ମାନ ଦଉନଥିଲେ, କଥା କଥାକେ ଗାଳି କରୁଥିଲେ, ଆଜି ସେମାନେ ଆପଣଙ୍କୁ ଭଲ ପାଇବେ। ଆଜି ଗୋଟେ ପ୍ରୀତି ବୃଦ୍ଧିର ଯୋଗ, ଯାହାକୁ ଯାହା କହିବେ ସେ ଆଜି ଆପଣଙ୍କ କଥା ଶୁଣିବେ। ପରିବାର ଭିତରେ କିଛି ଗୋଟେ ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଲୋଚନା ଚକ୍ର ରହିପାରେ, କିମ୍ବା ଗୃହରେ ଆଜି ପୂଜା ପାଠର ଗୋଟେ ଆୟୋଜନ ହେଇପାରେ।
ଗୃହକୁ ଆଜି ଅତିଥିମାନେ ଆଜି ଆସିବେ। ବାଣିଜ୍ୟ କରୁଥିଲେ ବାଣିଜ୍ୟରେ ମଧ୍ୟମ ଧରଣର ଫଳ ଭୋଗ। ଆଶା କରିଥିଲେ ଟୋକେ ମିଳିବ ଆଜ୍ଞା କଂସାଏ, ତଥାପି ସେ କାମରେ ଆପଣଙ୍କୁ ଖୁସି ମିଳିବ। ନୂତନ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରାନ୍ତରରୁ କିଛି ଶୁଭ ଖବର ମଧ୍ୟ ମିଳିବ। ଆଶା କରିଥିବା କାର୍ଯ୍ୟ ପୂର୍ଣ୍ଣ ହେବାରୁ ମନଟା ଆଜି କେତେକାଂଶରେ ଖୁସି ରହିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଧନ ଟିକେ ଖର୍ଚ୍ଚ ରହିବ, ମାତ୍ର ଶୁଭ ଖବର ଆପଣଙ୍କୁ ମିଳିବ। ବିଦେଶ ଯାତ୍ରାରେ ବି ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ମାତ୍ର ଆପଣ ଦେଖିବେ ପରିବାର ଭିତରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ତାଙ୍କର ଆପଣ ସେବା ଯତ୍ନ କରନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ସମସ୍ୟା ବହୁଳ ଆଜି ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ପ୍ରାପ୍ତି ଘଟିବ। ତେଣୁ ସବୁ ପ୍ରକାର କାମରେ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ତାହା ଆଜି ସମସ୍ୟା ସମାଧାନ ରହିବ। ପରବର୍ତ୍ତୀ ରାଶି ଆଜ୍ଞା କୁମ୍ଭ ରାଶିରେ ନବମ ଚନ୍ଦ୍ର ବଢ଼ିଆ ରହିଛି। ଆଜି ଗୋଟେ ହସ ଖୁସିର ଦିନଟିଏ ରହିଛି। କିଛି ଧନ ମିଳିବ। ପରିବାର ଭିତରେ ଗୋଟେ ଏକା ମାନେ ଏକାଗ୍ରତ ରହି ମାନେ ଏକାଠି ରହିବାର ଗୋଟେ ବଢ଼ିଆ ସୁଯୋଗ ଆସିବ। ମାନସିକ ଶାନ୍ତି ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ରହିବ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ ରହିବ। ତଥାପି ଆପଣ ଯାହା କରୁଛନ୍ତି ନା କରନ୍ତୁ, ଗୋଟେ ଆଜି ମାନସିକ ଖୁସି ଆପଣଙ୍କୁ, ଅର୍ଥାତ୍ ବହୁତ ଦିନ ଗୋଟେ ଆଶା କରିଥିଲେ କାମଟା ଆପଣଙ୍କର ହେଇପାରୁନଥିଲା, ଆଜି ସେ କାମଟା ଆପଣଙ୍କର ହେଇଯିବ। ଆପଣ ଆଜି ହସି ହସି ଆଜି ଆପଣଙ୍କର କାମ କରନ୍ତୁ। କାହାରି ପ୍ରତି ଆଜି ଈର୍ଷା ଭାବ ଆଣନ୍ତୁ ନାହିଁ। ଖାଲି ଜଣଙ୍କ ପାଖରୁ କିଛି ଖୁସି ପାଇବାର ଅଛି ବୋଲି ତାଙ୍କ ସହିତ ଆମେ ଭଲରେ କଥା ହେବା, ଜଣଙ୍କ ସହିତ ଖୁସି ମିଳିବନି ବୋଲି କଥା ହେବା ନାହିଁ ଆଜ୍ଞା। ସମସ୍ତେ ଆମ ପାଇଁ ସମାନ। ସମସ୍ତଙ୍କ ସହିତ ଆଜି ମିଳିମିଶି କଥାବାର୍ତ୍ତା କରନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ ଏବଂ ନୂତନ ନିଯୁକ୍ତିର ମଧ୍ୟ ଯୋଗ। ତା ସହିତ ଗୃହଭୂମି ବାହନ କିଣାକିଣି କରିପାରନ୍ତି। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ପାଖରୁ କିଛି ସୁପରାମର୍ଶ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତି ଘଟିବ। ଭ୍ରାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆପଣଙ୍କୁ ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ବହୁତ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ତାଙ୍କ ପାଇଁ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ। ଆପଣମାନେ ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ, ବିଦ୍ୟା ଅଧ୍ୟୟନ କରନ୍ତୁ, ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ତେଣୁ ଆସନ୍ତୁ, ଯଦି ଆମେ ଆଜି ସକାଳୁ ସକାଳୁ ଆଜ୍ଞା ମା ଭଗବତୀ ଉଗ୍ରତାରାଙ୍କୁ ଯଦି ଆମେ ମନ ମଧ୍ୟରେ ସ୍ମରଣ କରି ତାଙ୍କର ପାଦ ପଦ୍ମ ଗୋଟେ ମୁଣ୍ଡିଆ ମାରିବା ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆମେ ସେବା ଶୁଶ୍ରୂଷା କରିବା, ତାହେଲେ ଆମକୁ ଆଜି କିଛି ନା କିଛି ଗୋଟେ ଖୁସି ମିଳିବ। ତେଣୁ ସଭା ଶେଷ ରାଶି ଦେଖିବା ମୀନ ରାଶିରେ ଅଷ୍ଟମ ଚନ୍ଦ୍ର। ଦେଖନ୍ତୁ, ଆଜି ଯଦି ଆପଣ ବାହାରକୁ ଯାଉଛନ୍ତି କୁଆଡ଼େ, ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ, ଗୋଟେ ଆଘାତ ପ୍ରାପ୍ତିର ଯୋଗ। ନଚେତ୍ ଆଜି ଯାହାକୁ ଆପଣ ଭଲ ପାଉଥିବେ, ସିଏ ଆଜି ତାଙ୍କର ବାକ୍ୟ ଏ ପ୍ରକାର ଆଜି ବାହାରିବ ଯାହାକୁ ନେଇ ମନଟା ଆଜି ବହୁତ କଷ୍ଟ ଲାଗିବ। ମାନସିକ ଚିନ୍ତା ଆଜି ଟିକେ ଦେଖା ଦେଇପାରେ, ତଥାପି ଆଜି ଆପଣଙ୍କୁ ଲାଭ ମିଳିବ। ଗୃହକୁ ଆଜି ଅତିଥିମାନେ ଆସିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ସେ କାମରେ ମଧ୍ୟ ସଫଳତା ମିଳିବା ଟିକେ କଷ୍ଟ ରହିଲେ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ। ମାନେ ଦେଖନ୍ତୁ, ଦୈନନ୍ଦିନର ଯେତିକି ଆବଶ୍ୟକତା ଆମକୁ ଅଛି ଆମକୁ ମିଳିବ, ଚିନ୍ତା କରିବାର କିଛି ନାହିଁ। ଆପଣ ହସି ହସି ଆପଣ ଆପଣଙ୍କର କାମ କରନ୍ତୁ, କାହାରି ପ୍ରତି କ୍ରୋଧ ଆଣନ୍ତୁ ନାହିଁ, ମାନସିକ ଖୁସି ମିଳିବ ଆଜ୍ଞା। ଉଚିତ ସମୟରେ ଉଚିତ ପଦକ୍ଷେପ ନିଅନ୍ତୁ, ତା ଦେହରେ ଆପଣଙ୍କୁ ଲାଭ ମିଳିବ। ସମୟର ବଶାନୁବର୍ତ୍ତୀ ହୋଇ ଯଦି ଆପଣ କାମ କରି ଚାଲିଛନ୍ତି, ଖୁସି ମିଳିବ, ଧନ ଲାଭ ମିଳିବ। ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ଯଦି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଅତି ଉତ୍ତମ ଫଳ ମଧ୍ୟ ମିଳିବ। ତଥାପି ଆଜ୍ଞା ସବୁ ହବ, କିନ୍ତୁ ଟିକେ ବିଳମ୍ବିତ ହେଇଯିବ, ଯାହାକୁ ନେଇ ମନଟା ଟିକେ ନାକୁ କଷ୍ଟ ଟିକେ ରହିବ। କାହିଁ ଆଜ୍ଞା କଷ୍ଟ କରୁଛନ୍ତି? ଆପଣ ଭରସା ରଖନ୍ତୁ, ଆପଣଙ୍କର କାମ ହେଇଯିବ। କେବେ ବି ଆଜି ଆପଣଙ୍କର ଅସୁବିଧା ହେବ ନାହିଁ। ପିଲାମାନଙ୍କର କ୍ଷେତ୍ରରେ ମନଟା ଟିକେ ଅସୁବିଧା ରହୁଥିଲା, ଖୁସି ମିଳିବ। ମନକୁ ଆଜ୍ଞା ବୁଝେଇ ଦିଅନ୍ତୁ, ଖୁସି ମିଳିବ।
ମହିଳାମାନେ ଆପଣମାନେ ମଧ୍ୟ ବହୁତ ପରିଶ୍ରମ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ଆଜି ସଫଳତା ମିଳିବ। ତାହେଲେ ଆସନ୍ତୁ, ଏ ଯେଉଁ କଷ୍ଟ ଟିକେ ରହୁଛି, ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରିବା କିମ୍ବା ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ଯଦି ଆମେ ଆଜି ସେବା ଶୁଶ୍ରୂଷା କରିବା, କାହାରି ମନରେ କିଛି କଷ୍ଟ ଦେବା ନାହିଁ ଏବଂ ହସି ହସି ଯଦି ଆମର କର୍ମକ୍ଷେତ୍ରକୁ ଗୁରୁତ୍ୱ ଦେବା, ତାହେଲେ ଆପଣ ଦେଖିବେ ଯେଉଁ ମାନସିକ ଆଘାତ ଟିକେ ଆଜି ପାଇବାର ଅଛି ତା କେତେକାଂଶରେ ଆଜି ଖଣ୍ଡନ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଆପଣମାନଙ୍କର ଭଲ ପାଇବାଟା ଆଜ୍ଞା ଆମ ଉପରେ ଏମିତି ବଢ଼ି ବଢ଼ି ଚାଲୁଥାଉ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ଏବଂ ଭଲ ପାଇବା ଆମ ଉପରେ ଏମିତି ଆଜ୍ଞା ଅଜାଡ଼ି ଦଉଥାନ୍ତୁ, ଆଉ ନିଜର ପିଲା ଭାବି ଆପଣମାନେ ଆମକୁ ଆଶୀର୍ବାଦ ମଧ୍ୟ କରନ୍ତୁ। ତା ସହିତ ଆଜି ତ ଆଜ୍ଞା ନୃସିଂହ ଜନ୍ମ ରହିଛନ୍ତି, ନୃସିଂହଙ୍କର ଆସନ୍ତୁ ଆରାଧନା କରିବା। ହାତ ଯୋଡ଼ି ଆମେ ଆଜି ପ୍ରାର୍ଥନା କରିବା, ହେ ମହାପ୍ରଭୁ ଆପଣମାନେ ଆଜି ବିଶ୍ୱର କଲ୍ୟାଣ କରନ୍ତୁ। ଏ ଯେଉଁ ବିଶ୍ୱରେ ଆଜ୍ଞା ଚାଲିଛି ଯୁଦ୍ଧ, ଏ ଯୁଦ୍ଧ ହେଲେ ସମସ୍ତଙ୍କର ଆଜ୍ଞା କ୍ଷତି। ତେଣୁ ହେ ବୁଝିବା ଲୋକ ଆପଣମାନେ ବୁଝିଯାଆନ୍ତୁ, ଯୁଦ୍ଧରୁ ନିବୃତ୍ତ ରୁହନ୍ତୁ, ହସ ଖୁସିରେ ସମସ୍ତେ ଦିନଟିକୁ ଅତିବାହିତ କରନ୍ତୁ ଏବଂ ବିଶ୍ୱର ମଙ୍ଗଳ ପାଇଁ ଆପଣମାନେ ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ।